ରାମଚଣ୍ଡୀ ସାଂସ୍କୃତିକ ପରିଷଦ ପକ୍ଷରୁ ଡ୍ରାମା ମହୋତ୍ସବ। ବିଇଡି ବ୍ଲକ 22 ମୌଜାସ୍ଥିତ ଉକୁନ୍ଦରା ଗ୍ରାମର ମା ରାମଚଣ୍ଡୀ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ଡ୍ରାମା ମହୋତ୍ସବରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଗ୍ରାମର ଶିକ୍ଷାବିତ୍ ନରେନ୍ଦ୍ର କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଉକୁନ୍ଦରା ସରପଞ୍ଚ ଚନ୍ଦ୍ରଶେଖର ଦାସ, ମୁଖ୍ୟ ବକ୍ତା ଭାବରେ ଆଇନଜୀବୀ ରଶ୍ମିକାନ୍ତ ବେହେରା, ସମ୍ମାନିତ ଅତିଥି ଭାବରେ ପ୍ରଧାନ ଶିକ୍ଷକ କଳିଙ୍ଗ କୁମାର ଦାସ, ସମିତି ସଭ୍ୟ ବିଶ୍ୱରଞ୍ଜନ ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଉକ୍ତ ଗ୍ରାମର ଯୁବକମାନଙ୍କୁ ଜଣେ ଜଣେ କଳାକାର ତିଆରି କରିଥିବା ସ୍ୱର୍ଗତ ରବୀନ୍ଦ୍ର କୁମାର ସେଠୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କୋଭିଡ କଟକଣା ଭିତରେ ସାମାଜିକ ନାଟକ ଗୁପ୍ତ ସମ୍ପର୍କ ଗ୍ରାମର କଳାକାରମାନଙ୍କୁ ନେଇ ପରିବେଷଣ କରାଯାଇଥିଲା। ନାଟ୍ୟ ନିର୍ଦ୍ଦେଶକ ଅକ୍ଷୟ କୁମାର ରଣାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହ ମା ରାମଚଣ୍ଡୀ ବିଦ୍ୟା ନିକେତନର ସର୍ବୋଚ୍ଚ ନମ୍ବର ରଖିଥିବା ଦଶମ ଶ୍ରେଣୀର ଛାତ୍ରୀ ଅନୁସୂୟା ଭୋଇ, ପିଙ୍କି କୁମାରୀ ପ୍ରଧାନ ଓ ସପ୍ତମ ଶ୍ରେଣୀର ଛାତ୍ରୀ ସ୍ୱୟଂପ୍ରଜ୍ଞା ଦାସଙ୍କୁ ସମ୍ବର୍ଦ୍ଧନା ସହ ପୁରସ୍କୃତ କରାଯାଇଥିଲା। ବିଇଡିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।